ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଯାହାକି ମୁଁ ଗତକାଲି ମଧ୍ୟ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି, ଫକୀରମୋହନ ୟୁନିଭର୍ସିଟିରେ ବର୍ତ୍ତମାନ ହେଉଛି ଷ୍ଟ୍ରାଇକ୍। ଆପଣମାନେ ଭିଜୁଆଲ ଦେଖି ଜାଣିପାରୁଥିବେ ଯେ କି ଫକୀରମୋହନ ୟୁନିଭର୍ସିଟିରେ UG ଏବଂ PG ପିଲାମାନେ ତାଙ୍କର ସେକେଣ୍ଡ ସେମିଷ୍ଟର ଏକ୍ଜାମକୁ କ୍ୟାନସଲ୍ କରିବା ଦାବିରେ ଆଜି ୟୁନିଭର୍ସିଟି କ୍ୟାମ୍ପସରେ କରୁଛନ୍ତି ବଡ଼ ଧରଣର ଷ୍ଟ୍ରାଇକ୍। ଆପଣମାନେ ଦେଖିପାରୁଥିବେ ଯେମିତିକି ପିଲାମାନେ ବର୍ତ୍ତମାନ ସ୍ଲୋଗାନ ଦେଉଛନ୍ତି, ଜବରଦସ୍ତ ସ୍ଲୋଗାନ ଦେଉଛନ୍ତି ସେମାନେ ଯେ କି ସେମାନଙ୍କର ଏକ୍ଜାମକୁ କ୍ୟାନସଲ୍ କରାଯାଉ। ଯେପରି ଭାବରେ ସାରା ଓଡ଼ିଶାରେ ଅନ୍ୟ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ମାନଙ୍କରେ UG ଏବଂ PG ପିଲାମାନଙ୍କର ଏକ୍ଜାମକୁ କ୍ୟାନସଲ୍ କରିଦିଆଯାଇଛି, ଠିକ୍ ସେହିପରି ଭାବରେ ସେମାନଙ୍କର ଏକ୍ଜାମକୁ ମଧ୍ୟ କ୍ୟାନସଲ୍ କରାଯାଉ, କୌଣସି ପ୍ରକାର ପାତର ଅନ୍ତର ନୀତି ଗ୍ରହଣ କରାନଯାଉ ବୋଲି ଛାତ୍ରମାନେ ଦାବି କରିଛନ୍ତି ଏବଂ ଆଜି ସେମାନେ ୟୁନିଭର୍ସିଟି କ୍ୟାମ୍ପସରେ ଏକତ୍ରିତ ହୋଇଛନ୍ତି। ସକାଳୁ ସକାଳୁ ପିଲାମାନେ ବିଭିନ୍ନ ବସ୍ରେ ଏବଂ ନିଜ ବାଇକ୍ରେ ମଧ୍ୟ ଆସିକି କଲେଜ କ୍ୟାମ୍ପସରେ ପହଞ୍ଚି ଯାଇଛନ୍ତି, ଆପଣମାନେ ଦେଖିପାରୁଥିବେ। ହଁ ଷ୍ଟୁଡେଣ୍ଟସ୍, ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ ଦିନ ଭରି ଆଜି ମୁଁ ଅପଡେଟ୍ ଦେବି ଯେ କି FM ୟୁନିଭର୍ସିଟିରେ କ'ଣ ହେଉଛି, କେତେବେଳେ VC declare କରୁଛନ୍ତି UG PG second semester ଏକ୍ଜାମକୁ କ୍ୟାନସଲ୍ କରିବା ପାଇଁ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଅପଡେଟ୍ ଦେବି। ସବୁ କିଛି A to Z update ଦେବି। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ନୋଟିଫିକେସନ୍ ମଧ୍ୟ ମିଳୁଥିବ। ଆଉ ଦେଖନ୍ତୁ, ତିନିରୁ ଅଧିକ ଭିଡ଼ିଓରେ ନୋଟିଫିକେସନ୍ ମିଳେନି, ତେଣୁ ମଝିରେ ମଝିରେ ମଧ୍ୟ ଆପଣ ଚ୍ୟାନେଲ ପେଜ୍ରେ ଚେକ୍ ମଧ୍ୟ କରୁଥିବେ। ହଁ ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖିପାରୁଥିବେ ଯେ କି ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଏକତ୍ରିତ ହୋଇଛନ୍ତି ୟୁନିଭର୍ସିଟି କ୍ୟାମ୍ପସରେ। ସେମାନଙ୍କର କହିବା କଥା, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଧାରଣା ପ୍ରଦର୍ଶନରୁ ଉଠିବୁ ନାହିଁ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ କି FM ୟୁନିଭର୍ସିଟିରେ ବାରମ୍ବାର ବିଭିନ୍ନ ପ୍ରକାର ଯେଉଁ ନିଷ୍ପତ୍ତି ନିଆଯାଉଛି UG PG ପିଲାମାନଙ୍କର ଏକ୍ଜାମକୁ ନେଇ, ତାପରେ ଯେତେବେଳେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି, ପରବର୍ତ୍ତୀ ସମୟରେ ଦେଖିବାକୁ ମିଳୁଛି ଯେ କି ୟୁନିଭର୍ସିଟି ତରଫରୁ ପୁନର୍ବାର ଛାତ୍ରଛାତ୍ରୀମାନଙ୍କର ଦାବିକୁ ଗ୍ରହଣ କରାଯାଉଛି ଏବଂ ପୂର୍ବ ନିଷ୍ପତ୍ତିକୁ କ୍ୟାନସଲ୍ କରାଯାଉଛି। ଆଜି ତ ଦେଖିବାର ଅଛି କ'ଣ ହେଉଛି, ପିଲାମାନେ ଯେଉଁ ଆନ୍ଦୋଳନରେ ବସିଛନ୍ତି ତାର ପରିଣତି କ'ଣ ହେଉଛି, ଫଳାଫଳ କ'ଣ ହେଉଛି, ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ନଜର ରହିଛି। ତାପରେ ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଏ ଯେଉଁ ଆନ୍ଦୋଳନ ହେଉଛି ଏଇ ବର୍ଷରେ ଏଇଟା ହେଉଛି ଚତୁର୍ଥ ଆନ୍ଦୋଳନ, ଯାହାକି ଥାର୍ଡ ସେମିଷ୍ଟର ପିଲାମାନେ ମଧ୍ୟ ଆନ୍ଦୋଳନ କରିସାରିଛନ୍ତି। ଏହା ପୂର୍ବରୁ ମଧ୍ୟ ଫାର୍ଷ୍ଟ ସେମିଷ୍ଟର ପିଲାମାନେ ମଧ୍ୟ ଆନ୍ଦୋଳନ କରିଥିଲେ। ଏବେ ବର୍ତ୍ତମାନ ଚାଲିଛି ଯାହାକି UG ଏବଂ PG ପିଲାମାନଙ୍କର ସେକେଣ୍ଡ ସେମିଷ୍ଟର ଏକ୍ଜାମ କ୍ୟାନସଲକୁ ନେଇ ଆନ୍ଦୋଳନ। ଦେଖାଯାଉ ତାର ପରିଣତି କ'ଣ ହେଉଛି, ତାର ଫଳାଫଳ କ'ଣ ହେଉଛି। ବର୍ତ୍ତମାନ ୟୁନିଭର୍ସିଟିର ମାହୋଲ କ'ଣ ଅଛି, ବର୍ତ୍ତମାନ ଭିଜୁଆଲଟିକୁ ଦେଖନ୍ତୁ, ଯାହାକି ଆପଣମାନେ ଜାଣିପାରିବେ ଯେ ପିଲାମାନଙ୍କ ମନ ମଧ୍ୟରେ କେତେ ଜୋଶ ରହିଛି। ଦେଖନ୍ତୁ ଭିଜୁଆଲ।